କମିଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାର ଦାମ। କମ୍ପାନୀ 25% ଦାମ କମାଇପାରେ ବୋଲି ସୂଚନା ଦେଇଛି। ଏସ୍ସିଏନ୍ବିସି ଟିଭିକୁ ସାକ୍ଷାତକାର ଦେବା ଅବସରରେ କୋଭିସିଲ୍ଡ ଟିକା କମ୍ପାନୀର ସିଇଓ କହିଛନ୍ତି, ରାଜ୍ୟ ସରକାରଙ୍କ ପାଇଁ ଦର କମାଇ ଡୋଜ୍ ପିଛା 300 ଟଙ୍କା କରିଛନ୍ତି ବୋଲି, ଆଉ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସେ ନିର୍ଦ୍ଦେଶ ଦେଇଥିବା ମଧ୍ୟ କହିଛନ୍ତି। ସୂଚନାଯୋଗ୍ୟ ଯେ ଦେଶରେ ଟିକା ଦାମକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ପରେ କେନ୍ଦ୍ର ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍କୁ ଟିକା ଦାମ କମାଇବାକୁ କହିଥିଲେ। ମେ 1ରୁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଥିବା ବେଳେ କେନ୍ଦ୍ରର ଆହ୍ୱାନ କ୍ରମେ ସେରମ୍ ଟିକା ଦର କମାଇବା ପରେ ରାଜ୍ୟ ସରକାରଙ୍କ ପାଇଁ ଆଶ୍ୱସ୍ତିକର ଖବର ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡର ଦାମ ରାଜ୍ୟ ସରକାର ଏବଂ ବେସରକାରୀ ଡାକ୍ତରଖାନାଙ୍କୁ ଯଥାକ୍ରମେ 400 ଏବଂ 600 ଟଙ୍କାରେ ବିକ୍ରି କରିବ ବୋଲି ପ୍ରଥମେ ଘୋଷଣା କରିଥିଲା। ଏବେ କିନ୍ତୁ ଏହି ଟିକାର ଦାମ 30% କମାଇ 300 ଟଙ୍କା କରାଯାଇଥିବା ପୁନୱାଲା କହିଛନ୍ତି। ସୂଚନା ଅନୁଯାୟୀ 19ଟି ରାଜ୍ୟ ଏହି ଟିକା ନେବା ପାଇଁ ମୋଟ 340 ମିଲିୟନ ଡୋଜ୍ ଅର୍ଡର କରିସାରିଛନ୍ତି, ଆଉ ଘରୋଇ ହସ୍ପିଟାଲ 18 ମିଲିୟନ ଡୋଜ୍ ଅର୍ଡର କରିଥିବା ସୂଚନା ରହିଛି। ସେହିଭଳି ଭାରତ ବାୟୋଟେକ୍ ରାଜ୍ୟ ସରକାର ପାଇଁ ଡୋଜ୍ ପିଛା 600 ଟଙ୍କା ଏବଂ ଘରୋଇ ହସ୍ପିଟାଲମାନଙ୍କୁ ଡୋଜ୍ ପିଛା 1200 ଟଙ୍କାରେ ବିକ୍ରି କରିବ ବୋଲି କହିଛି, ଯାହାକି କୋଭିସିଲ୍ଡ ଟିକା ତୁଳନାରେ ବହୁତ ଅଧିକ। ହେଲେ ଭାରତ ବାୟୋଟେକ୍ ଦାମ କମାଇବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିପାରିନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।